ଅବସରକାଳୀନ ବିଦାୟୀ ସଭା। ଆଜି ମହେନ୍ଦ୍ରଗଡ଼ କଲୋନୀଠାରେ ଥିବା ଆରୋଗ୍ୟ କେନ୍ଦ୍ରର ଏକ ଅବସରକାଳୀନ ବିଦାୟୀ ସଭା ଅନୁଷ୍ଠିତ ହୋଇଛି। ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିବା ଏଏନ୍ଏମ୍ ଜ୍ୟୋତ୍ସ୍ନାରାଣୀ ମହାନ୍ତି 1999 ମସିହାରେ ଏହି କେନ୍ଦ୍ରରେ କାର୍ଯ୍ୟରେ ଯୋଗଦାନ ଦେଇଥିଲେ। ସେହିଦିନଠାରୁ ଆର୍ଯ୍ୟ ପର୍ଯ୍ୟନ୍ତ ନିଷ୍ଠା ଓ ସ୍ୱାର୍ଥପର ଭାବେ କାର୍ଯ୍ୟ ତୁଲାଇଥିଲେ, ଯାହାକି ଆଜି ତାଙ୍କର ଅବସରକାଳୀନ ସଭାରେ ସମସ୍ତ ଆଶା, ମିଲ୍ ୱାର୍କର ଓ ସିଏଚ୍ଓ ସମସ୍ତଙ୍କ ମୁହଁରୁ ତାଙ୍କରି ଗୁଣଗାନ ହୋଇଥିଲା। ସମସ୍ତଙ୍କ ମୁହଁରେ ଶୋକର ଲହରୀ ବାରି ପଡ଼ୁଥିଲା। ଦୀର୍ଘ ବର୍ଷର ଚାକିରି କାଳରେ ସମସ୍ତ କର୍ମଚାରୀମାନଙ୍କୁ ଉତ୍ତମ ବ୍ୟବହାରରେ ବାନ୍ଧି ରଖିଥିବା ସହ ଅଞ୍ଚଳର ଲୋକମାନଙ୍କ ସହ ଏକ ପ୍ରକାର ପାରିବାରିକ ସମ୍ପର୍କ ରଖୁଥିବାରୁ ଆଜି ମହେନ୍ଦ୍ରଗଡ଼ ଅଞ୍ଚଳରେ ଦୁଃଖର ବାତାବରଣ ଖେଳିଯାଇଛି। ଦୀର୍ଘ 26 ବର୍ଷ ଧରି ଲୋକଙ୍କ ସେବା କରିଆସୁଥିବାରୁ ଆଜି ଲୋକଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି କି ଆଗାମୀ ଦିନରେ ତାଙ୍କରି ସ୍ଥାନ କିଏ ପୂରଣ କରିପାରିବ। ସମସ୍ତ ଆଶାକର୍ମୀମାନଙ୍କ ତରଫରୁ ଛୋଟ ଛୋଟ ଉପହାର ଦେଇଥିଲେ। ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମଧ୍ୟ ଏହି ସଭାରେ ଯୋଗଦାନ ଦେଇ ତଥା ମହେନ୍ଦ୍ରଗଡ଼ର ଡକ୍ଟର ନ୍ୟାୟ ସରପଞ୍ଚ ଉତ୍ତମ ମାଝୀ, ସିଏଚ୍ଓ ଅଶୋକ କୁମାର ଧୁଙ୍ଗିଆ, ମିଲ୍ ୱାର୍କର ଚିତ୍ତରଞ୍ଜନ ସାହୁ ଉପସ୍ଥିତ ରହି ଏହି ଅବସରକାଳୀନ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ମୁଁ ଟିକେ ହେଲ୍ଥର କାମରେ ନିୟୋଜିତ ହେଲି। ଫାଷ୍ଟ ଫାଷ୍ଟ ମୁଁ ଟିକେ ବାଟବଣା ହେଇଯାଇଥିଲି।